ଶଳା କିଏ ଗିରେଢା କିନେ କହୁଥିଲା ହେଲେ ବାଳେ ମୁଁ ନହେଲେ ବାଳେ, ମୋ ଘର ସୁଲେଇ ପାଳେ।
କଣ?
ତମେ ହେଲେ ବାଳେ ନହେଲେ ବାଳେ, ତମ ଘର ହେଲା ସୁଲେଇ ପାଳେ। ସୁଲେଇ ପାଳେ ବି ମୋ ଯା ଜାଗିନି ମୋ ପାଟରେ ଫିଟ ଫିଟ। ଶଳା କହିଲା ସୁଲେଇ ପାଳେ। ଭଲ, ତମର ତ ସଲି ସଲି ସଦାବେଳେ ହବ, କାଣ୍ଡସର ସଦାବେଳେ ଟେକିକି ଲଇଛି ମାରିବ, ଜାଣିଥିବ। ଆଉ ଶଳା ସୁଲେଇ ପାଳ କି ମୋ ତଳ। ଆଜ୍ଞା ମୁଇଁ ଆଜ୍ଞା କାଣ୍ଡସର ଗାଁର ଗଛାୟତର ପୁଅ, କାଣ୍ଡସର ଗାଁର ଗଛାୟତର ପୁଅ।
ତୁଇ କୋଉଠୁ? କେ ମୁଇଁ ତ 8-10 ବର୍ଷ ରହିଲି କା ଦେଖିନି।
ଶ୍ୱଶୁର ଘର ସୁଲେଇ ପାଳ ଆଜ୍ଞା, ତାଙ୍କ ଗାଁ ଯାକର ମୁଇଁ ଆଜ୍ଞା ବଡ ଜୋଇଁ।
ତୁଇ ବଡ।
ମୋ ଶଳା ହେଇଥିଲା ସାନ ଶଳା, ପାରିଲାନି, ତା ଭେଣିକି ଡକେଇ ହେଇତି କୁଆଡେ ଗଲା କିରେ ହେଳା? ହଁ, ତା ଭେଣେଇ ବି ଶଳା ପଳେଇଲା। ଆଉ ହଉ ହଉ, ଘର ପାଖ ଲୋକ ଟିକେ ବାଗେଇଥିବୁ ହେଲା। ସରେ ସାଫ ସାଫ ଜୁହାର କରିବା। ଆଉ ଏଇଟା ଆଜ୍ଞା ମୁଇଁ କାଣ୍ଡସର ଗାଁର ଗଛାୟତର ପୁଅ। ଏ ସାହୁ ଜୁହାର ହଉଛି ହୋ ସାହୁ ସାତ। ମୋର ମା ସାତାଣୀ ମାନଙ୍କୁ ଏଇ ଦଣ୍ଡବତ। ବସିଥିବା ମୋର ବିଚାରପତି ବିଜୟ ସାର୍ଙ୍କୁ ଜୁହାର ହଉଛି ଆଜ୍ଞା। ଇଏ ବିପଦ ବିପଦ ଦେଖୁଛୁ କି ଆଜ୍ଞା? ନମସ୍କାର ଆଜ୍ଞା, ସବୁ ନିକଟ। ସାରଙ୍କର ଦେହ ଟିକେ ଖରାପ ଥିଲା ଆଜ୍ଞା, କଣ କରିବା, ପ୍ରଭୁଙ୍କର ଯାହା ହଉ ସଦାବେଳେ ଆଶୀର୍ବାଦ ଅଛି, ସାର୍ ଏମିତି ସବୁବେଳେ ବସିଥିବେ। ସରେ ସାହୁ ସାତେ କହିଛି ଆମର ଦଶ ବାବୁ ବସିକି ମଦ ପାଣି ଦେଇକିନି କହିଲେ ରେ ଗଛ ପରେ ଟିକେ ଡେଙ୍ଗୁରେ ଟିକେ ଠୁକିଦେବୁ। କଣ କରିବି ଆଜ୍ଞା, ପିଇ ଖାନି ଶୋଇଥିଲି, କୁକୁର ମୁତିବାର ଉଠେଇ ନୁଣିଆ ନୁଣିଆ ନେବେ।
କେମିତି ଲାଗୁଛି?
ଶଳା କୁକୁର ମୁତିଲେ କଣ ମିଠା ଲାଗିବ? ନୁଣିଆ ନୁଣିଆଟା ଆଜ୍ଞା। ହଉ ସବୁ ମୁଇଁ ଟିକେ ଡାକି ଦଉଛି, ଟିକେ ସର୍ଟରେ ସାହାଯ୍ୟ କରିବ। ଆଉ ଏ ସବୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ, ଆଜି ଆମ ହାତୁରା ଗାଁରେ ମା ମଙ୍ଗଳାଙ୍କ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା।
କିଏ କିଏ କରୁଛ?
କିଏ କିଏ କରୁଛୁ? କିଏ ଆଉ କିଏ କିଏ କରିବ ଆଜ୍ଞା? କିଏ ସୁଲେଇ ପାଳକ ଖାଲି କାଣସର କରିବ, ଆଉ କିଏ କରିବ? କିଏ ସୁଲେଇ ପାଳକ ଆମ କାଣସର କରିବ, ଆଉ କିଏ କରିବ?
କାଲି ବି ତୁମୁଳିରେ କରିବ।
ଆମେ ଦୁଇ ଜଣ ତ କର କରି ହବ, ଆଉ କିଏ କରିବ କି? ଖାଲି ସୁଲେଇ ପାଳକ କାଣ୍ଡସର କରିବ, ଆଉ କେହି କରିବେନି ଆଜ୍ଞା। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ଯଦି କର ଠୁକା ଖାଇବ। ଇଏ ବିପା ପଞ୍ଜାବୀ ତାଲା ଯେ ଭାଇ ସଭାପତି ମଧ୍ୟ କହିଛନ୍ତି 1000 ଟଙ୍କା ଜୋରିମାନା। ଠୁକା ଖାଇବ କିଆ, 1000 ଟଙ୍କା ଦବ କିଆ? କିଏ ଆମ ଯୋଉ ସ୍ୱରୂପ ବୁଲୁ ଅଛନ୍ତି କି, ତାଙ୍କର ଆଗେ ମଦ ପାଣି ଦଉଛି ଭଲ ବହୁଲି ବେପାର, ଚମ୍ପୁଟି ବେପାର ତାଙ୍କର ଭଲ କରୁଛନ୍ତି। ଯଦି ପାରିବ ଆଜ୍ଞା ଯିବ ବଳି ଯିବ। ହଁ ହଉ ଆଜ୍ଞା, ଗୋଟେ ସଚେତନ ବାର୍ତ୍ତା ଦଉଛି ଆଜ୍ଞା। ଦିନକୁ ଦିନ ଆଜ୍ଞା ଖରା ଆଜ୍ଞା ତାପମାତ୍ରା ଦେଖୁଛ ବଢି ଯାଉଛି। ତେଣୁ ଘରୁ ବାହାରିଲା ବେଳେ ଆଜ୍ଞା ପାଦରେ ଜୁତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ଧରିବେ। ଆଉ ମା ଭଉଣୀକି ଆଜ୍ଞା ସମ୍ମାନ ଦେବେ। ଘରେ ବୁଢା ବୁଢୀ ଥିଲେ ଆଜ୍ଞା ପଚାରିବେ, ଘରେ ତାକୁ ମିଶା ଆଜ୍ଞା ପାଣି ମଧ୍ୟ ନେବା, ସଦାବେଳେ ଯାହା ଯେମିତି ଦରକାର ଟ୍ରିଟମେଣ୍ଟ କରିବେ। ନହେଲେ ଆଜ୍ଞା ତମେ ଯେମିତି କରୁଛ ତମ ମା ମାନଙ୍କୁ, ତମ ପୁଅ ମାନେ ମିଶା ତମକୁ ସେମିତି କରିବେ। ଏସବୁକୁ ମାନିବ, ଏସବୁକୁ ମାନିକି ଏ ଉଭୟ ଦଳ ଦଣ୍ଡବିତାକୁ ଦେଖିବା। ଏ
ବସି ଯାଆନ୍ତୁ, ଯୋଉମାନେ ଠିଆ ହେଇଛନ୍ତି ବସି ଯାଆନ୍ତୁ, ଦର୍ଶକ ଦେଖି ପାରୁନାହାନ୍ତି ବାରମ୍ବାର।
ସରେ ସରୁ ପରିଚୟ ଦେବା ଆମେ କିଏ ଆଇକି। ମୁଇଁ ତ କିଛି କହିଲା ଯେହେତୁ ମୋ ଶଳା ଆଇଛି କହି ଆମେ ଛାଡ଼ିବି କି?
ଏ ସୁଲେଇ ପାଳର ମୁହି ଶଳା ତ ସେ ତ ସୁଲେଇ ପାଳ ରହିଲା, ମୁଇଁ ତ ସୁଲେଇ ପାଳ ରହିଲି। ସେ କିଏ କି ମୋ ଶଳା? ଏ ସୁଲେଇ ପାଳର ମୁହି ସାଇ ପୁଅ ଆସିଛି, ସୁଲେଇ ପାଳର ମୁହି। ଏ ଲାଲ କର ଆସିଲୁ, ଏ ଲାଲ କର ଆସିଲୁ, ଡିଉଟିରୁ ଫେରିଛି ସୁଲେଇ ପାଳର। ଏ ଡକରା ପଡ଼ିଥିଲା, ସାନ ଶଳା ଆସିଥିଲା। ଡକରା ପଡ଼ିଥିଲା, ମୋ ସାନ ଶଳା ଆସିଥିଲା। ଫେରେଇ ଆସିବ ବୋଲି, ଫେରେଇ ଆସିବ ବୋଲି ଶଳା ଚୋର ପରି ଲୁଚିଛି ସୁଲେଇ ପାଳର ମୁହି। ମତେ କିଏ ଡାକୁଛି ସୁଲେଇ ପାଳର। ଏ ଗାଁ ମୁଣ୍ଡ ମୋର ଘର ଗରିବର ଛପର, ଗାଁ ମୁଣ୍ଡ ମୋର ଘର ଗରିବର ଛପର। ଝାଟି ମାଟି ଘରେ ଆଜ୍ଞା, ଏ ଝାଟି ମାଟି ଘରେ ଆଜ୍ଞା, କୁଟୁମ୍ବ ମୋ ଚଳୁଛି ସୁଲେଇ ପାଳର ମୁହି। ମତେ କିଏ ଡାକୁଛି ସୁଲେଇ ପାଳର।
ପ୍ରାଚୀନ ପାରମ୍ପରିକ ସ୍ୱରରେ ଗୋଟିଏ ପଦ ଡାକ ପେନ୍ତ୍ରାଣିକି।
ସାରେ, ସେଦିନ ଯେମିତି ପେଣ୍ଡାଲ ଉଠୁଥିଲା ସାରେ, ମତେ ଟିକେ ଭଲ ଲାଗୁନି ସାରେ। ଟିକେ ବାଗେଇ ଯେମିତି ଟିକେ ଯଦି ଶୃଙ୍ଖଳା ହେଇଥାନ୍ତା ଭଲ ହେଇଥାନ୍ତା। କଳାକାରକୁ ଟିକେ ଡେଇଁବା ପାଇଁ ଭଲ ଲାଗୁନି ଆଉ।
ସମୟକୁ ନେଇକିରି।
ନାଇଁ, ହେଟା କଥା କହୁନି ସାର୍, ଷ୍ଟେଜ ସାର୍ ଦେଖ ଖାଲି ପକେଇ ଦେଇଛି, ସେଇଥିପାଇଁ କଥା କହୁନି ସାର୍, ନହେଲେ କୁଚୁ କୁଚା ପୁରା।
ଓହୋ, ଚାଲ।
ଆଉ ହଉ, ଯେହେତୁ ଗରିବ ମାଇପ ସବୁ ଶାଳୀ ସାହୁ କହିଛି ଟିକେ ଡାକିବାକୁ ପଡିବ ସଡାଣି ଭିତର ଡାକିବା ନାଇଁ ସଡୁ।
ହଁ, ଏ ଗାଁର ଶୁକବାବୁ ତୋତେ 100 ଟଙ୍କା ଦେଇଥିଲେ, ସେଇଥିରେ ପାଉଚ ପକେଇ ଦେଇଛୁ, କିନ୍ତୁ ଡ୍ୟୁଟି କରିନୁ।
ଆଜ୍ଞା। ଆଜ୍ଞା। କଣ କରିବି ଆଜ୍ଞା?
କେ କହିଥିଲେ 100 ଟଙ୍କା ନେ, ମଦ ପାଣି ପିଇବୁ, କିନ୍ତୁ ଯୋଉମାନେ ଠିଆ ହେଇକି ସେମାନଙ୍କୁ ବସେଇ ଦବୁ।
ଆଜ୍ଞା। ବସେଇଦେବି ପଦାନେ, ବସେଇଦେବି। କେ ସାହୁ ଶାନ୍ତେ ବାସି ପାଡ଼ ପଦାନେ, ସେ କହୁଛି ଠିଆରେ ପାଡ଼ିବୁ। ଏ ଭାଇ, ଆପଣ ମାନେ ବାସି ପାଡୁ ନାଇଁ, ସେ ଠିଆରେ ପାଡ଼ିବ। ହଁ, ଠିଆରେ ପାଡ଼, ଭଲ ଲାଗୁଛି ଯୋଉଟା। ଭାଇ, ଯିଏ ନ ବସିବ ଭାଇ, ତମ ମା ବାପାର କଣ ଭାଇ ବସି ପଡ।
ସଡୁ ଯାର ମା ବାପା ନଥିବେ,
ଯାରେ ମା ବାପା ନଥିବ, ତମ ମାଇପର ଭାଇ ବସି ପଡ ଭାଇ। ଗୋଟେ ଜଣ ଶଳା, ଯାରେ ମାଇପ ନଥିବ ତା ଲଭର ମାନେ ବସି ପଡ ଭାଇ।
ଆଉ ଯାର ମାଇପ ନଥିବ, ଆଉ ଯାର ଲଭର ନଥିବ।
ଶଳା, ସଂସାରର ତିନିଟା ଜିନିଷ କାର ନାହିଁ ନଗରେ ଯୋଉଟା ହେଲେ ଗୋଟେ ମାଇପ ନଥିଲେ ମା ଥିବ, ମା ନଥିଲେ ଲଭର ଥିବ, ଲଭର ନଥିଲେ ଗୋଭର ଥିବ। ଯୋଉ ହେଟା ନାହିଁ, ସେଟା ତ ସମସ୍ତଙ୍କର ରହୁଛି, ଟିକେ ରହୁ ଭାଇ। ଯେ ନ ରହିବ ତମେ ମା ମଙ୍ଗଳା କରଣ ଭାଇ ବସି ପଡ। ଦେଖି କେତେ ଜଣ ଖାଲି ଏଇଠି ଟିକେ ବସି ପଡିବ, ପୁଣି ଉଠି ପଡିବ, ନହେଲେ ଭାଇ ମଙ୍ଗଳା ପଡିବ। ଆଉ ମେନ କଥା ଭାଇ ମାନେ ମୋର ପଛଡା ଆଣିନାହାନ୍ତି, ଏଇଟା ସିନା ଆଣିଥିଲେ ବସି ଯାଇତେ, କାଳେ କଣ୍ଟିଆ ଜଙ୍ଗା ଚାବି ଦେବେ ବୋଲି ବସୁନାହାନ୍ତି। ଭାଇ, ତମେ ଠିଆରେ ପାଡ଼, ବସିକିନି ପାଡ଼, କିନ୍ତୁ ଶାନ୍ତି ଶୃଙ୍ଖଳାର ସହ ଜନବାଦକୁ ଦେଖିବ। ହଉ, ଡାକିବା ଦେଖି। କିଲେ ହଗରିବା ଗିଲାସେ ଦେଖାଇବୁଲ ଖାଇବୁଲ ଖାଇବୁଲ ଖାଇବୁଲ। ଏ କୁଚକୁଚାମା ଚାମା ଚାମା ବର୍ଷା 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 ଦିଲ ମୁଇଁ ତ ଟୁଙ୍ଗୁରୁ ଭଳ ଟୁଙ୍ଗୁରୁ ଭଳ ଟୁଙ୍ଗୁରୁ ଭଳ ଟୁଙ୍ଗୁରୁ ଭଳ। କରିବୁ ଖେଳ, କରିବୁ ଖେଳ, କରିବୁ ଖେଳ, କରିବୁ ଖେଳ, କରିବୁ ଖେଳ।
ଚିଙ୍ଗିରି ଖାଇ ପିଇକି ଶୋଇଯିବ ଧଣନ୍ତି ପାହାକା ଆଉ ନାଇଁ ସଡୁ, କିନ୍ତୁ ଭଲ ଭାବ ଖରାପ ହବ, କିନ୍ତୁ ମୁଇଁ ଡାଲମାକୁ ରଖିବି ନାହିଁ, ରଖିବି ନାହିଁ, ରଖିବି ନାହିଁ। ଯାହା କର ହଉ, ଏଇଟା ତାଙ୍କର ସଡୁ କିରା କିରେ ଚୁପ୍। ତାଙ୍କର ସଲି ହଉଛି ମୁଇଁ ମାନୁଛି, ପୁଣି ଚିପିଆ ଜିନିଷ ରଖିଛି ବାହାରିବ। ହଉ ଦେଖି ଚୁପି ଯାଇକି ଦେଖ କଣ କିରା କହୁଛି, ଦେଖି ଟିକେ ହାତ ମାରିଦଉ। ବାରବାର କହୁଛି କଣ ହେ ତ ଘଇତା ହେ ଓ ଶିଖେଇ ଶିଖେଇ କହୁଛି କଣ ହେ ତ ଘଇତା ଲବେ ଶଳା କିଏ ରାଇବ ନବେ। ଆଗ ହର ପଟ୍ଟନାୟକ ଅଛି। ନାଇଁ ନାଇଁ ନାଇଁ, ମୁଁ
ମାରା ମାରା ମାରା।
କିରେ ଭକ୍ତ କିରେ ସରୁ ଦେଖି ତ ଠୁକୁର ଦେଖି ହଉ ଦେଖିବା। ଆସମ ପଞ୍ଜୁରୀ ସୁଆଲ କିଲୋ ଆସମ ପଞ୍ଜୁରୀ ସୁଆ ହେ ହଳଦୀ ବସନ୍ତ ଚତୁରୀ ଗୁଆ ସୁନା ଚିଡ଼ିଆ ସୁନା ଚିଡ଼ିଆ। ଆସି ଧରାରେ ହୋଇଛି ଠିଆ ସୁନା।
ତୁ ଏକଲା କରିବୁ, ତୋର ବଳେ ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲେ ଭେଣ୍ଡିଆକୁ ଦେଖିଦେଲାନି କି ମୋ ମନ ଭିତରଟା କେମିତି ହେଇଯାଉଛି ଲୋ।
ହଁ ଲୋ। ଏ ଝିଅ ଲୋ, ସାହୁଏ ଖବର ଦେଇଥିଲେ ଯେ ଆଇକିରି ଦିନ ଦିପହର ଗୋଟା ଯାକ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
ଆଲା। କିଲେ କାର ଏମିତି କାମ କଲେ ଯେ ରାତି ଅଧରାଙ୍କୁ 100 ବର୍ଷ ଦେବେନି କିଲୋ?
ବୋଧେ ହୁଏ ଯୋଉ ଦଣ୍ଡ ନାଚ ହଉଛି, ଖାଇ ପିଇକିରି ଖିଆଲ ଚପୁଟ ଖଲ ଚପୁଟ ଇଆଡେ ସିଆଡେ ପକେଇ ଦେଇଥିବେ, ଦଣ୍ଡ ବଇବେ କରି ନାଚ କରିବେ ଲୋ।
ଆଲୋ ନାନୀ।
ଓ ହେଲା।
ଯିବା ଯେ ଦେଖିଲୁ କେତେ ସାହୁ ସାନ୍ତ ବସିଛନ୍ତି ଲୋ।
ହଁ ଲୋ ମା।
କିଲେ ମେହତାର ଘର ଝିଅ ବୋହୂ ହେଲେ କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମା।
ଏ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବାନି।
ସତ ଲୋ।
ଚାଲୁ ଟିକେ ଏଠି ନଇଁକିନି ଜୁହାର ହେଇପାରିବା।
ଏଇ ସାହୁ।
ଦେଖିଲୁ ଦେଖିଲୁ କେତେ ମା ସନ୍ତାନ ଗୋଡ଼ ହାତ ନବେ କେମିତି ବଇଛନ୍ତି।
ମୁଁ ଇଆଡେ କଣ ନେଇ ନଥିଲି ଲୋ ମାମା।
କିଲେ ତାର ପାପ କରିଥିଲା କି?
କୋଉ କଥା କହୁଛୁ?
କିଲେ ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କି?
ନାଇଁ ଲୋ ମା, ମୁଣ୍ଡିଆ ଟିକେ ମାରିଦେଲେ କାଲି ସକାଳେ ଗଲାବେଳେ ପଖାଳ ପଖାଳି କଣ ଟିକେ ଖାଇକି ଯିବାନି?
ଯଦି ପଖାଳ ଖାଇକିନି ପେଟ ଥଣ୍ଡା କରିବୁ, ମା ସନ୍ତାନକୁ ମୁଣ୍ଡିଆଟେ ମାରିଦେଲେ ଯେ କାଲି କିସିନା ଦେବେ।
ଏଇ ଆସିଲୁ ଡାକ ଶୁଣି, ଦାଣ୍ଡ ଦୁଆରେ ଡାକୁଛି କିଏ? ବହୁତ ଦିନ ନାହାନ୍ତି ସିଏ, ଡାକ ଶୁଣି ହାଲିଆ ହେଲିଣି। ଯିବା, 3, 2, 1। କିଏ ଡାକ ମେହେନ୍ଦାଣୀ ଆସିଲୁ ଡାକ ଶୁଣି।
ଏ ହ୍ୟାଲୋ, ଉଭୟ ବାଦ୍ୟକାର ଅଢ଼େଇ କାଠିଆ ବାଜା ଭିତରେ, ତମର ବାଜା ବହୁତ ଅଧିକା ହଉଛି। ଅଢ଼େଇ କାଠିଆ ବାଜା ଭିତରେ ବାଜା ବଜେଇବ, କେବଳ ଲୋକ ଗୀତ ଶୁଣିବେ। ଏଇଠି କଥା ନାହିଁ, ଗୀତ ଉପରେ ଯାହା ମାଡ଼ ହବ। ଷ୍ଟାର୍ଟ।
କଳି ପ୍ରସଙ୍ଗ ଗୋଟିଏ ପଦ ଚାଲୁ, ଶୁଣ, କଥା ହବନି।
ଆଜ୍ଞା।
କଥା ହବନି, କଳି ହବ ପଦେ ପଦେ।
ସାର୍, ଯଦି କଥା ହବନି ପୂର୍ବ ଆରଟିଓରୁ ଆପଣ ମନା କରିବେ। ଦଳେ କଥା କହିବେ ଆଉ ଜଣଙ୍କ କଥା କହିବେ ବନ୍ଦ କରିଦେବା ଆପଣଙ୍କର ଠିକ ନୁହଁ। ଏଟା ସାର୍ ପାତ୍ର ଅନ୍ତର। ହଉ, ଛାଡ଼ି ଦେ ସେ କଥା, ସାର୍ଙ୍କ କଥା ଅନୁସାରେ ଯିବା ବୋଧେ।
ହେଲା ବିବି ଟୋପି ତୁ ହେଲା ରାଣ୍ଡି ଝିଆ, ହେଲା ବିବି ଟୋପି ତୁ ହେଲା ହେତୁ ଜ୍ଞାନ କିଛି ନ ରହେ ହେ ବୋଲ ହେ ବୋଲ ହେ।
ତ୍ରାହି ପଡ଼ିବେନି ତ୍ରାହି ପଡ଼ିବେନି କର୍ତ୍ତା। ତ୍ରାସ ଯିବ ନାହିଁ ଫୁଟିବ ଛତା, ତ୍ରାସ ବିଚିତ୍ରା, ତ୍ରାସ ବିଚିତ୍ରା। ତ୍ରାସ ନ ପାରି ବୁଣିବୁ ଚେତା, ତ୍ରାସ ବିଚିତ୍ରା।